ଜୟ ଜଗନ୍ନାଥ ସାଙ୍ଗମାନେ। आज फिर से एक नया दिन, नया दिन ही क्या, अभी तो रात भी हो गई है। तो नया रात नया जर्नी आज शुरू हो रहा है हमारा फिर से। और आज डेट है 13 अप्रैल और टाइम अभी हो गया है 10 बजकर 20 मिनट हो गया है। तो आज हम निकल पड़े हैं एक नया एक ट्रिप में। ତ ଏଇ ଟ୍ରିପ୍ଟା ଆମେ କୁଆଡ଼େ ଯାଉଛୁ, କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ, ସବୁ ମୁଁ ଆପଣଙ୍କୁ ବତେଇବି। ତା ପୂର୍ବରୁ ଯେମିତି ଆଜ୍ ୟୁଜୁଆଲ୍ ଆମେ ଗାଡ଼ିର ଓଡୋମିଟରକୁ ଜିରୋ କରିଦିଏ, ସେମିତି ଜିରୋ କରିଦେବା। ଆଉ ଆକ୍ଚୁଆଲି ମୁଁ ଟିକେ ଏପର୍ଯ୍ୟନ୍ତ ଆମେ ବାହାରିନୁ, ଟ୍ରିପ୍ ପାଇଁ ବାହାରିନୁ। ମୁଁ ଟିକେ ଗାଡ଼ିଟାକୁ ଆଣିବାକୁ ଯାଇଥିଲି। ବର୍ତ୍ତମାନ ଆମେ ଯାଉଛୁ, ଘରକୁ ଯିବୁ, ସେଠୁ ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ କରିକି ଆମେ ଟ୍ରିପ୍ରେ ବାହାରିବୁ। ବାହାରିଲା ବେଳକୁ ଆଉ 15-20 ମିନିଟ୍ ଲାଗିଯିବ ଆମକୁ। ତ ଚାଲ, ସେଇଠି ଘରଠି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ କାରଣ ଅଲରେଡ଼ି ଲେଟ୍ ବି ହେଇଗଲାଣି, ଜଲ୍ଦି ମୋତେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ଆଉ 5 ମିନିଟ୍ ଲାଗିବ ମୋତେ ଘରେ ପହଞ୍ଚିବାକୁ। ଆଉ ତ ଚାଲ, 5 ମିନିଟ୍ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11ଟା 1। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଜି 13 ଏପ୍ରିଲ। ତ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ ଆମେ ଆମ ଘରଠୁ। ଆଉ ଆଜି ଆମେ ଯେଉଁଠିକି ଯାଉଛୁ, ସେ ଲଗଭଗ ଟୋଟାଲ ଟ୍ରିପ୍ଟା ଆମର ଯିବା ଆସିବା ସେଇ 1200ରୁ 1300 କିଲୋମିଟର ଭଳିଆ ହେଇଯିବ। ଆଉ ଯିବା ପୂର୍ବରୁ ଯେମିତି ଆଜ୍ ୟୁଜୁଆଲ୍ ଆମ ଚାଲନ୍ତୁ ଜିରୋ କରିଦେବା, ଆମର ଓଡୋମିଟରକୁ ଜିରୋ କରିଦେବା। ତ ଆମ ଗାଡ଼ି ଓଡୋମିଟରକୁ ଆମେ ଜିରୋ କରିଦେଇଛୁ। ତ ଏଇଠୁ ଆମେ ତ ଏବେ ଷ୍ଟାର୍ଟ କରିବୁ ଆମର ଜର୍ଣ୍ଣି। ତ ଯିବା ପୂର୍ବରୁ ଆମର ଆଜ୍ ୟୁଜୁଆଲ୍ ଜୟ ମା ମଙ୍ଗଳା କି ଜୟ। ତ ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ ଆମ ଟ୍ରିପ୍ରେ। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ ଯେଉଁ ଟ୍ରିପ୍ଟାରେ ଆଜି ବାହାରିଛୁ, ସେ ଆପଣଙ୍କ ଟୋଟାଲ ରାଉଣ୍ଡ ଟ୍ରିପ୍ ଆମର 1200ରୁ 1300 କିଲୋମିଟର ପାଖାପାଖି ହେଇଯିବ। ତ ଆମେ ଆଜି ଯାଉଛୁ ବିଶାଖାପାଟନମ, ଯାହାକି ଆପଣ ଭାଇଜାଗ ନାଁରେ ବି ଜାଣିଛନ୍ତି। ତ ସେଠିକି ଆଜି ଆମର ଆକ୍ଚୁଆଲି ଟୋଟାଲ ଟ୍ରିପ୍ ରହିବ 4 ଦିନ ପାଖାପାଖି, 3-4 ଦିନର ଟ୍ରିପ୍ ଅଛି ଆମର। ଆମେ ପୁଣି ରିଟର୍ନ କରିବୁ ରବିବାର ଦିନ, ଆକ୍ଚୁଆଲି ରିଟର୍ନ କରିବୁ। ତ ଆଜି ଟ୍ରିପ୍ରେ ଦେଖନ୍ତୁ କିଏ କିଏ, ତ ଦେଖନ୍ତୁ, ତ ଚାଲନ୍ତୁ ଆମେ ଦେଖିବା ଆଜି ଆମ ଟ୍ରିପ୍ରେ କିଏ କିଏ ଆମ ସହିତ ଅଛନ୍ତି। ଆଜି ଆମ ସହିତ ଅଛନ୍ତି, ଆଗରେ ବାପା ଅଛନ୍ତି ଦେଖନ୍ତୁ, ଏପଟେ ଜୁଲୁ, ସେପଟେ ମମି, ଆଉ ପଛକଡ଼େ ଅନ୍ଧାର ଅଲରେଡ଼ି ହେଇଗଲାଣି, ତେଣୁ ଦିଶୁନି। ପଛକଡ଼େ ଦୀପା ଅଛି, ଆମ ରିତ ବି ଅଛି, ଆଉ ସାଙ୍ଗ ଅଛି। ହେଲା, ସେ ଅନ୍ଧାର ଯୋଗୁଁ ଦେଖାଯାଉନି। କାଲି ସକାଳୁ ଆପଣଙ୍କୁ ଭଲରେ ଦେଖେଇଦେବି କିଏ କିଏ ଅଛନ୍ତି। ତ ଏବେ ଆମେ ଆସିକି ଟାଉନ ଢେଙ୍କାନାଳ ମାର୍କେଟ କ୍ରସ୍ କରିକି NH, ଖଣ୍ଡିଆ NHରେ, ଯେଉଁ NH 55, ଶଳା 5 ବର୍ଷ ହେଲାଣି କାମ ଚାଲିଛି, ଏ କାମ ସରୁନି। ତ ଆମେ ସେଇ ଖଣ୍ଡିଆ NHକୁ ଧରିଛୁ। ବର୍ତ୍ତମାନ ଆମକୁ ଏଇ NHରେ 35 କିଲୋମିଟର ପାଖାପାଖି ଏଇ ରହିବାର ଅଛି। ତ ତା ପୂର୍ବରୁ ଆଉ ଟିକେ ଆଗକୁ ଗଲା ପରେ ଆମେ ଗାଡ଼ି ପୁରା ଟୁଲ ଟୁଲ କରିକିନା ଆଜି ପେଟ୍ରୋଲ ଫୁଏଲ୍ ମାନେ ପୁରା ଫୁଲ୍ କରିଦେବା। ତାପରେ ଆଜି ଆକ୍ଚୁଆଲି ଆମେ ଟ୍ୟାଙ୍କ ଟୁ ଟ୍ୟାଙ୍କ ବି ମାଇଲେଜ ଚେକ୍ କରିବା, ଆମ ଗାଡ଼ି ଆକ୍ଚୁଆଲି ମାଇଲେଜ କେତେ ଦେଉଛି। ଆଜି ଯାଏ ଆମେ କେବେ ଚେକ୍ ବି କରିନୁ, ଖାଲି ଯାହା ମିଟରରେ ଦେଖାଉଛି ସେଇ 10, 9 ଏଇଭଳିଆ ସବୁବେଳେ ଦେଖାଉଛି। କିନ୍ତୁ ଆଜି ଆମେ ଟ୍ୟାଙ୍କ ଟୁ ଟ୍ୟାଙ୍କ ହିସାବ କରିବା ଯେ ଆକ୍ଚୁଆଲି ଆମ ଗାଡ଼ି ମାଇଲେଜ କେତେ ଦେଉଛି। ତ ଚାଲ, ଆଗରେ ଆଗ ପେଟ୍ରୋଲ ଫୁଏଲ୍ ଅପ୍ କରିଦେବା। ଆଉ ତ ଏଇଠି ଆମେ ତେଲ ଫୁଏଲ୍ ଅପ୍ କରିଦେଉଛୁ। ତାପରେ ଦେଖିବା ଆଜି ଗାଡ଼ି କେତେ ମାଇଲେଜ ବି ଦେଖାଉଛି। ଆମେ ଟେଷ୍ଟ କରିଦେବୁ, ଆଗକୁ ଗଲା ପରେ ଜଣାପଡ଼ିଯିବ। ଟୋଟାଲ 4450 ଟଙ୍କାର 39.34 ଲିଟର ତେଲ ଆସିଗଲା। ତ ଆମେ ବର୍ତ୍ତମାନ NH 55କୁ ଛାଡ଼ି ଦେଇଛୁ। ଆମକୁ ଖାଲି NH 55 ପାଖାପାଖି ଘଣ୍ଟାଟେ ଭଳିଆ ଲାଗିଗଲା ସେ 35 କିଲୋମିଟରକୁ। ଏବେ ଆମେ ଅଛୁ ମଧୁସୂଦନ ସେତୁରେ। ତ ଏଇଠୁ ଏବେ ଆମେ ବାଲିକୁଦା ଦେଇକି NHକୁ ଟଚ୍ କରିଯିବୁ, ଆଉ ସେଠୁ ତାପରେ ଡାଇରେକ୍ଟ ଗୋଟେ ରାସ୍ତା ଟୁୱାର୍ଡସ୍ ବ୍ରହ୍ମପୁର ଦେଇକି ଗୋଟିଏ ରାସ୍ତା, ସେ ଏନ୍ଏଚ୍ରେ ହିଁ ଆମକୁ ରହିବାର ଅଛି। ତ ଆମେ ବର୍ତ୍ତମାନ ବାରଙ୍ଗରୁ ଚନ୍ଦକା ଯେଉଁ ରୁଟ୍ ଅଛି, ଆମେ ସେଇ ରୁଟ୍ରେ ଆସିଛୁ ଭାରି। ଆଉ ଏଠୁ ଆମର ପିତାପଲ୍ଲୀ ରହୁଛି 34 କିଲୋମିଟର, ଆମେ ଯେଉଁଠି ଯାଇକି NH 16କୁ ଟଚ୍ କରିବୁ। ଯେହେତୁ ଏଇଟା ଚନ୍ଦକା ଭିତରେ ରହୁଛି, ରାସ୍ତାଟା ପୁରା ସୁନସାନ ହେଉଛି। ରାତିରେ ଯିବାଟା ଠିକ୍ ନୁହଁ, କିନ୍ତୁ ଯେହେତୁ ଟିକେ ଆମକୁ ହେକଡ଼େ କେତେ 8-10 କିଲୋମିଟର କମିଯିବ, ତେଣୁ ଆମେ ଏପଟେ ପଳେଇ ଆସିଛୁ। ଆଉ ଗୁଗୁଲ ବି ଆମକୁ ଏଇକଡ଼େ ରେକମେଣ୍ଡ କଲା, ତେଣୁ ଆମେ ପଳେଇ ଆସିଛୁ। କିନ୍ତୁ ଯଦି ଆପଣ ବାଇକ୍ ଫାଇକ୍ରେ ଆସୁଛନ୍ତି, ଏପଟେ ରାତିରେ ଆସନ୍ତୁନି, ଏଇ ରୁଟ୍ରେ ଆସିବେନି। ତ ବର୍ତ୍ତମାନ ଆମେ ଏନ୍ଏଚ୍କୁ ଆସିଛୁ ଭାରି। ଜଷ୍ଟ ଉପରକୁ ଯେଉଁ ବ୍ରିଜଟା ସାଇଡ଼ରେ ଡାହାଣ ପଟେ ଦେଖୁଛନ୍ତି, ଓଭର ବ୍ରିଜଟା, ସେଇଟାକୁ ଆମେ ଉପରକୁ ଆମକୁ ଯିବାର ଅଛି। ଆଉ ସେ ଯେଉଁ ଭିତରେ ଚନ୍ଦକା ଯେଉଁ ରୋଡ଼ଟା ଥିଲା 35 କିଲୋମିଟର, ତ ଏବେ ରାସ୍ତା ଭଲ ଅଛି, ଖାଲି ଟିକେ ରାସ୍ତାରେ ମଝିରେ ମଝିରେ ହମ୍ପସ ଅଛି, ସେଇଥିପାଇଁ ତମ ସ୍ପିଡ଼ଟା ବେଶୀ ରହିପାରିବନି। ହେଲେ ରାସ୍ତା ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। କାହିଁ ଟୋଲଟା କାମ କରୁନି ବୋଧେ? କରୁଛି। ତ ଆମ ଜର୍ଣ୍ଣିର ଫାଷ୍ଟ ଟୋଲ୍ କଟିଗଲା। କେତେ ଟଙ୍କା କଟିଲା ତ ମେସେଜ ଆସିନି, ଆସିଲେ ଜଣାପଡ଼ିବ। କିନ୍ତୁ ପୁରା ଧଇଁଆ ଦରଦରିଆ ଟୋଲ୍, ମାନେ ଅଖା ବିରି ନଥିଲା ବାଲା ଟୋଲ୍।
ଘର ନାହିଁ କି ଦର ନାହିଁ।
ମତେ ଫାଷ୍ଟ ଲାଗିଲା କି ନାହାନ୍ତି ବୋଧେ ଏଠି। ତ ଟାଇମ୍ ଆସିକି ଦେଖନ୍ତୁ ହେଇଗଲାଣି 2:20 ହେଇଗଲାଣି। ଆମେ ପାଖାପାଖି କୁହୁଡ଼ି ପେଟ୍ରୋଲ ପମ୍ପରେ ଆମେ ଆସିକି ଅଛୁ। ଏଠି ଆକ୍ଚୁଆଲି ପେଟ୍ରୋଲ ଫୁଏଲ୍ ଅପ୍ ପାଇଁ ନୁହଁ, ସମସ୍ତେ ଟିକେ ଫ୍ରେଶ୍ ହେବାର ଥିଲା, ତେଣୁ ପେଟ୍ରୋଲ ଆମେ ଏଇଠି ରହିଯାଇଛୁ ଟିକେ 10-15 ମିନିଟ୍, ବେଶୀ ନାହିଁ, 10-15 ମିନିଟ୍ର ଗୋଟେ ବ୍ରେକ୍ ନେଇକି ଆମେ ଏଠୁ ବାହାରି ଯିବୁ। ବି ଟିକେ ଟିକେ ନିଦ ବି ଆସିଗଲାଣି, ଯେମିତି ଟିକେ ଟିକେ ନିଦ ଲାଗିଲାଣି। ତେଣୁ ଆଗରେ ବି କେଉଁଠି ଦେଖିକି ଚାହା ଫାହା ଟିକେ ପିଇବାକୁ ପଡ଼ିବ, ନହେଲେ ଆକ୍ଚୁଆଲି ମାନେ ମଦ ପିଇକି ଗାଡ଼ି ଚଲେଇବାଠୁ ଏ ଶଳା ବେଶୀ ଡେଞ୍ଜରିୟସ୍ ହେଲା ନିଦରେ ଗାଡ଼ି, ମାନେ ଟିକେ ଟିକେ ଯେଉଁ ନିଦରେ ଗାଡ଼ି ଚଲେଇବା ତାଠୁ ବେଶୀ ଡେଞ୍ଜର। ପଛେ ଟିକେ ଶୋଇପଡ଼ିବ ଅଧଘଣ୍ଟା ଘଣ୍ଟେ କେଉଁଠି ଏମିତି ପେଟ୍ରୋଲ ପମ୍ପରେ ଗାଡ଼ି ସାଇଡ଼୍ କରି ଶୋଇପଡ଼ିବେ, ବେଟର୍ ରହିବ। କିନ୍ତୁ କେବେ ବି ନିଦରେ ଡ୍ରାଇଭ୍ କରିବେନି, ନହେଲେ ମାନେ ବହୁତ। ଆମ ଇଏ ଜର୍ଣ୍ଣିର ସେକେଣ୍ଡ ଟୋଲ୍। ବର୍ତ୍ତମାନ ଆମେ ବ୍ରହ୍ମପୁରକୁ ବାଇପାସ୍ କରିଦେଉଛେ। ଆପଣ ଏଇପଟେ ସେଇପଟ ରୁଟ୍ରେ ଗଲେ ଆପଣ ବ୍ରହ୍ମପୁର ଭିତରକୁ ଯିବେ। ଆମେ ଯେହେତୁ ୱାଇଜାକ୍ ଯିବାର ଅଛି, ତେଣୁ ଆମେ ସିଧା ରୁଟ୍ରେ, ଏଇ ରୁଟ୍ରେ ହିଁ ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶର ଏଣ୍ଟ୍ରି କରିସାରିଥିଲୁ, ଆପଣ ଯେମିତି ଦେଖିଥିଲେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଫାଷ୍ଟ ଟୋଲ୍ ଗେଟ୍ ଆଉ 200 ମିଟର ଆଗରେ ଅଛି।
ଏଠି ଥିଲା 150, ଏଠି ଏଇଟା ପୁରା ହେଲା।
ଚାଲନ୍ତୁ ଦେଖିବା ଏଠି କେତେ, 105 ଟଙ୍କା କଟିବ।
ବିନା ଭଳିଆ।
ସେକେଣ୍ଡାରୀ ଯିବା।
କଣ?
ଯିବା ଭାରି।
କଟି ଉଠି ଯାଉଛି ମନ।
ତ ଏଠି ଟୋଲ୍ ଗେଟ୍ ଆମର କଟିଯାଇଛି ପଇସା। ତ ବର୍ତ୍ତମାନ ଆମେ ଅଛୁ କାରାପାଦୁ ଟୋଲ୍ ପ୍ଲାଜା ପାଖାପାଖି ଜଷ୍ଟ ଆମେ ଏଣ୍ଟ୍ରି ଯେ ଆନ୍ଧ୍ରପ୍ରଦେଶକୁ ଏଣ୍ଟ୍ରି କରିବାର ସେଇ 10 କିଲୋମିଟର, 10-12 କିଲୋମିଟର ଭିତରେ ଟୋଲ୍ ପ୍ଲାଜା ଆସୁଛି ଭାରି। ଆଉ ଟାଇମ୍ ବି ଆସିକି ଆପଣ ହେଇଗଲାଣି, ସକାଳ 6ଟା ବାଜିଗଲାଣି। ଦେଖନ୍ତୁ, ଏଠି ଆମ ରିତ ବି ଏଇଠି ଖୁସି। ରିତ, ହାଇ କରିଦେ, ହାଇ କରିଦେ, ହାଇ। ତ ଆମେ ଏଇଠି ଟିକେ ଫ୍ରେଶ୍ ହେବାକୁ ରହିଯାଇଛୁ। ଆଉ ଆମକୁ ଆହୁରି ଏଠୁ ତ ୱାଇଜାକ୍ 4 ଘଣ୍ଟା ଭଳିଆ ଲାଗିଯିବ। ଆଉ ବହୁତ ଜୋରରେ ପବନ ହେଉଛି, ଆପଣଙ୍କୁ ମୋ କଥା ଶୁଭୁଥିବ କି ନାହିଁ ବି ଟିକେ ଡାଉଟ୍। ତେଣୁ ଚାଲନ୍ତୁ, ଏଠି ଆଗ ଆମେ ଟିକେ ସମସ୍ତେ ଟିକେ ଫ୍ରେଶ୍ ହେଇଯିବୁ। ଏଠି ଦେଖନ୍ତୁ, ପଛପଟେ ଅଛି ଟଏଲେଟ୍ ଅଛି। ତେଣୁ ଆମେ ଏଠି ଫ୍ରେଶ୍ ହେଇଗଲା ପରେ ଏଠୁ ପୁଣି ବାହାରିବୁ। ତ ଚାଲନ୍ତୁ, ଏଠୁ ବାହାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଦେଖନ୍ତୁ, ରିତ ପୁରା ଚଢ଼ିବ ବୋଲି ଆଉ ସିଏ ଓହ୍ଲେଇ ତା ନିଦ ଭାଙ୍ଗିଗଲା। ଗାଡ଼ି ରହିଲା ମାନେ ତା ନିଦ ଭାଙ୍ଗି ଯାଉଛି। ତ ଆମେ ବର୍ତ୍ତମାନ ପଲାସା ପାଖାପାଖି ଆସିକି ପହଞ୍ଚିଗଲୁଣି। ଆଉ ଏଠୁ 5-7 କିଲୋମିଟର ଭିତରେ ପଲାସା ଅଛି।
ପଲାସାଟା କ'ଣ କିରେ?
ଆଉ ଟୋଟାଲ ଡିଷ୍ଟାନ୍ସ ଆମେ 310 କିଲୋମିଟର କଭର କରିସାରିଲୁଣି। ଆଉ ଏଠୁ ଆମର 187 କିଲୋମିଟର ରେଷ୍ଟ ୱାଇଜାକକୁ ରହୁଛି ଆମର 187 କିଲୋମିଟର, ଯେଉଁଟା ଏଠି ଆମକୁ 10ଟା 18 ଦେଖାଉଛି, ମାନେ ଆହୁରି 3 ଘଣ୍ଟା 16 ମିନିଟ୍। କିନ୍ତୁ ଲାଗୁଛି ଆମେ ତାଠୁ ଜଲ୍ଦି ପହଞ୍ଚିଯିବୁ ବୋଲି। ଦେଖନ୍ତୁ, ଆଗରେ ବି ବୋର୍ଡ଼ ବି ଦେଖାଇ ଦିଅନ୍ତୁ, ପଲାସା ଆଉ 3.8 ଆଉ ବିଶାଖାପାଟନମ 199। ଦେଖନ୍ତୁ, ଏ ଆନ୍ଧ୍ରକୁ ପଶିଲା ପରେ NH ମାନେ ବହୁତ ସୁନ୍ଦର ହେଇଯାଇଛି। ଗାଡ଼ି 70, 90, 90 ପ୍ଲସ୍ ସବୁବେଳେ ପ୍ରାୟ ରହୁଛି। କିନ୍ତୁ ଆମ ବ୍ରହ୍ମପୁର ଯାଏ ଆସିବା ପାଇଁ ବହୁତ ଟାଇମ୍ ଲାଗିଗଲା, କାରଣ ରାସ୍ତା ଭଲ ଥିଲା, କିନ୍ତୁ ବହୁତ ସାରା ଡାଇଭରସନ୍ ଅଛି ରାସ୍ତାରେ, ଖାଲି ଓଭରବ୍ରିଜ୍ କାମ ଚାଲିଛି। ତେଣୁ ସେଇତକ ଏ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏ ବହୁତ ଟାଇମ୍ ଲାଗିଯାଉଛି। ଆଉ ତଥାପି ଆସିକି 7ଟା ବାଜିଲାଣି। ବାପା ଢୋଳଉଛନ୍ତି ବସିକି, କହିଲେ ଉଠି ପଡ଼ୁଛନ୍ତି। ବାପା, କ'ଣ ଏତେ ଢୋଳଉଛ?
ନିଦ ଲାଗୁଛି, ଆଉ କ'ଣ କରିବା?
କେତେ ରାତି ଯାକ ଶୋଇଲ, ପୁଣି କ'ଣ ନିଦ?
ରାତିରେ ତ ଜମା ଶୁଆ ହେଇନି। ମୁଁ ସବୁ ଜଗିଛି ପୁରା ତମକୁ ସବୁ, ଗାଡ଼ି ଚକା ଗଡୁଛି କି ନାହିଁ।
ଆମ ଟ୍ରିପ୍ର ଫୋର୍ଥ ଟୋଲ୍ ଗେଟ୍ ଆସିଗଲା। ଏଠି 135 ଅଛି ଟୋଲ୍ ଚାର୍ଜ। ହଁ, ଲେଖା ହେଇଥିଲା ଆଗରେ। ତ ଚାଲନ୍ତୁ ଦେଖ, ଲକ୍ଷ୍ମୀପୁରମ ଟୋଲ୍ ପ୍ଲାଜା। ମାନେ ରୋଡ଼ ଏତେ ସୁନ୍ଦର ହେଇଛି, ଆପଣ ଟୋଲ୍ ଚାର୍ଜ ଦେଲେ ବି ଆପଣଙ୍କୁ ବାଧିବନି। କିନ୍ତୁ ଓଡ଼ିଶାରେ ଟୋଲ୍କୁ ଟୋଲ୍ ନେଉଛନ୍ତି, କିନ୍ତୁ ରାସ୍ତା ଅବସ୍ଥା ନ କହିବା ଭଲ। ମାନେ ଆମ ଆନ୍ଧ୍ର ଭିତରେ କେତେ 100 କିଲୋମିଟର ଖଣ୍ଡେ ଆସୁଥିବା, ଦୁଇଟା ଟୋଲ୍ ଦେଇ ସାରିଲୁଣି। ଗୋଟେ 105 ଥିଲା, ଏଟା 135। ଶ୍ରୀକାକୁଲମ ଏଠୁ ଆଉ ରହୁଛି 68 କିଲୋମିଟର, ଆଉ ବିଶାଖାପଟ୍ଟନମ 180। ଦେଖନ୍ତୁ ରୋଡ଼, ଦେଖନ୍ତୁ କେତେ ସୁନ୍ଦର ରୋଡ଼ ପୁରା। ସାମ୍ନାରେ ପାହାଡ଼ ଦି ସାଇଡ୍। ତ ବର୍ତ୍ତମାନ ଆମର ଡ୍ରାଇଭରଙ୍କ ଆଦାନ ପ୍ରଦାନ ହେଇଯାଇଛି। ବର୍ତ୍ତମାନ ଡ୍ରାଇଭର ସିଟ୍ରେ ଜୁଲୁ ପଳେଇ ଆସିଛି।
ଡ୍ରାଇଭର ଏକ୍ସଚେଞ୍ଜ ହେଇଛି, ଡ୍ରାଇଭର ବଦଳି ହେଇଛି। ବଦଳ ବଦଳ।
ଏଟା ଆଦାନ ପ୍ରଦାନ। ଡ୍ରାଇଭର ଏଟା ଆଦାନ ପ୍ରଦାନ ଚଳିଯିବ।
ମତେ ଚଳିବନି।
ଚଳିବ, ଚଳିବ, ସବୁ ଚଳିବ। କରିବୁ। ବାପା, କ'ଣ ଖାଇବ ତମେ?
ଭଲ ଭଲ କଣ ଖାଇବା?
କ'ଣ ତଥାପି?
ଇଡଲି, ଦୋସା।
ବିଶାଖାପାଟଣା ଆସିକିନା ଖାଇବ ଇଡଲି, ଇଡଲି ବରା। ମମି, କ'ଣ ଖାଇବୁ? ମୋ ମମି କ'ଣ ତାର ଚାଲିଛି। କ'ଣ ଖାଇବୁ କିଲୋ ତଥାପି? ବରା ଖାଇବ ସିଏ।
ମିଶେଇକିରି ଖାଇବା, ତାକୁ ଚାଖିବା ଟିକେ।
ଘୁଗୁନି ନା ସମ୍ବର?
ଏ ଘୁଗୁନି ମିଳିବ?
ଏଠି ଘୁଗୁନି ମିଳିବନି।
ଆଏ ସମ୍ବର।
ଏଠି ସମ୍ବର, ଚଟଣି।
ଚଟଣି, ସମ୍ବର।
ଆଉ ତ ଚାଲ ଦେଖିବା, ଆଗରେ କୋଉଠି ଗୋଟେ ଭଲ ଜାଗା ହେଲେ ଖାଇବା ଆଉ ଆପଣଙ୍କୁ କହିବି କେମିତି ଲାଗିଲା, ଟେଷ୍ଟ କ'ଣ କେମିତି ଅଛି ଆଉ।
ପାରଳାଖେମୁଣ୍ଡି ଆହୁରି ଅଛି ଆଗରେ।
ଶ୍ରୀକାକୁଲମ ଆଉ 24 କିଲୋମିଟର। ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି 8:50। ବର୍ତ୍ତମାନ ଆମେ ଟିକେ ବ୍ରେକଫାଷ୍ଟ ପାଇଁ ରହିଯାଇଥିଲୁ, ସେଥିପାଇଁ ଅଧଘଣ୍ଟା ଭଳିଆ ସେଠି ଆମର ବି ଲେଟ୍ ହେଇଗଲା। ତ ଏଠି ଆମେ ବ୍ରେକଫାଷ୍ଟ ସାରି ଦେଇକି ଜଷ୍ଟ ଏବେ ବାହାରିଲୁ। ଆଉ ଆମର ଡିଷ୍ଟାନ୍ସ ସେଇ 135 କିଲୋମିଟର ଭଳିଆ ବାକି ଅଛି ୱାଇଜାକକୁ। ତ ଦେଖିବା, 2 ଘଣ୍ଟା ଅଢ଼େଇ ଘଣ୍ଟା ଭଳିଆ ଲାଗିବ ମୋତେ ଲାଗୁଛି। ଦେଖିବା କେତେ ସମୟ ଲାଗୁଛି। ରାସ୍ତା ତ ପୁରା ଭଲ ଅଛି। ଆଉ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି, ଆଉ 13-14 କିଲୋମିଟର ୱାଇଜାକ୍ ମାନେ ବିଚ୍। ଆମେ ତ ଅଲରେଡ଼ି ୱାଇଜାକ୍ ଟାଉନ୍ ଭିତରେ ପଶିଗଲୁଣି, କିନ୍ତୁ ଏଇ ଲାଷ୍ଟ 5-7 କିଲୋମିଟର ଯେଉଁ ଟ୍ରାଫିକ୍, ମାନେ ସେ 500 କିଲୋମିଟର ଚଲେଇଲେ ବି ଯେତିକି କଷ୍ଟ ନ ହେବ, ଏଇ ଟ୍ରାଫିକ୍ରେ ସେତିକି ମଣିଷ ଫସିଗଲାଣି। ଘଣ୍ଟାଟେ ଖଣ୍ଡେ ଏହାରି ଭିତରେ ପଳେଇଲାଣି ଆମର। ତ ଆଉ ଆମର ହୋଟେଲ ବି ଏପର୍ଯ୍ୟନ୍ତ ବୁକ୍ ହେଇନି। ଯାଇକି ପହଞ୍ଚିଲା ପରେ ଆମେ ବୁକ୍ କରିବୁ। ଦେଖିବା କୋଉଠି ଭଲ ରୁମ୍ ମିଳୁଛି। ଏଇଟା ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ବିଶାଖାପାଟଣା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଯୋଉଟା।
କେତେ କିଲୋମିଟର ଆମ ଢେଙ୍କାନାଳଠୁ?
484 ଟିଲ୍ ନାଉ।
ନାଇଁ, ଟୋଟାଲଟା କେତେ?
ଆଉ 12 ମିଶେଇ ଦିଅ, 496 ଭଳିଆ ହବ ବୋଧେ। କି ସୁନ୍ଦର!
270 ମିଟର ପରେ ଡାହାଣକୁ ଭାଇ।
ୱା ୱା, 260।
ତୋ ଦେଖାଉଛି।
ଆମେ ବୁଲିବା ବୁଲିବା।
ଦୀପା ଆଗ ଦେଖ, ଦୀପା।
ଦୀପା, ତୁ ଦେଖିନୁ, ଦେଖେ ସମୁଦ୍ର ତମ।
ଦେଖ ପାଣି।
କେଡେ ବଡ ଡଙ୍ଗା ଦେଖେ ଅଛି।
ହଁ ତ।
ଦେଖିଲୁ?
ଦୀପା, ତୁ ପହଞ୍ଚି ଜାଣିଛୁ, ଦେଖିବା କେମିତି ପହଁରିବୁ।
ଭାଇ, ଦେଖ ଖାଲି ଏଇଗୁଡ଼ା ଦେଖୁଛୁ।
ଦେଖିଲୁ କେତେ ବଡ଼ ସମୁଦ୍ର, ପହଁରି ପାରିବୁ?
ଏଇଠି ବି ରହିପାରିବ। ଏଠି ରହିପାରିବ ବି।
ରଖିବା କି?
ଟିକେ ରଖୁନ, 5-10 ମିନିଟ୍ ଠିଆ ହେଇକି ଯିବା ତ ଆଉ। ଟିକେ ଫଟୋ ଦିଟା।
ନାଇଁ, ଓହ୍ଲେଇ ପାରିବାନି। ଆକ୍ଚୁଆଲି ପବନ ବହୁତ ଜୋରରେ ହେଉଛି। ମୋ କଥା ଆପଣଙ୍କୁ ଶୁଭୁଥିବ କି ନାହିଁ, କିନ୍ତୁ ତଥାପି ଦେଖିଦିଅନ୍ତୁ ଖାଲି। ଆମେ ଏଠି ରହିଗଲୁ ସମୁଦ୍ରର ଭ୍ୟୁଟା ଦେଖିବା ପାଇଁ। ଆପଣ ଦେଖନ୍ତୁ କେତେ ସୁନ୍ଦର ବିଚ୍ଟା ହେଇଛି। ସେ ଆଗରେ ଦେଖନ୍ତୁ, ଗୋଟେ ବଡ଼ଟା ଜୁମ୍ କରି ମୁଁ ଦେଖନ୍ତୁ। ସମୁଦ୍ରଟା ଅଛି, ସମୁଦ୍ର। ଏଇଟା ଆପଣଙ୍କୁ ଜାହାଜଟା ଦେଖାଇନି।
ଜାହାଜ।
ଦିଟା ବଡ଼ ବଡ଼।
ଏଇଠି ଏଇଠିକି ଆସ, ଦେଖିବା ଆମେ ସାଇଡ।
ଦେଖ ଦେଖ, ଏଇ ଆଡ଼କୁ ମୁହଁ ବୁଲେଇକି ଦେଖ।
ମୋ ସନା ମୁହଁଟା କିନ୍ତୁ ଟିକେ ଶୁଖି ଯାଇଛି।
ଶୋଇ ଶୋଇକା ଆଇଛି ଆଉ।
ପାଖାପାଖି ବି ଦେଖିଦେଉଥିବ, ଗୋଟେ ରୁମ୍ ଫୁମ୍ରେ ହେଇଗଲେ ବି ପଚାରିଦେବା। ନାହିଁ, ହୋଟେଲ ଥିଲେ। ଏଇଟା ଭାଇ କୈଳାସଗିରିକୁ ରାସ୍ତାଟା ହେଲା, ଏଇପଟେ ଆମେ ଯିବା।
କୋଉ ପଟେ?
ଏଇ କଡ଼େ ସିଆଡ଼େ ଉପରକୁ ଉଠିବା।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do.
Hotel ସବୁ ଇଏ ହେଇଯିବ।
ଷ୍ଟାର୍ଟ ହେଇଯିବ।
ଏଇଟା ଦେଖରେ କଇଁଛ।
ଏତେ ହୋଟେଲ ସବୁ।
ବହୁତ ହୋଟେଲ, ହଜାର ହଜାର ହୋଟେଲ।
ଏଇଟା କ'ଣ? ଏଇଟା କ'ଣଟା ଅଛି?
ଏଇଟା ଏ ରୋପୱେଟା।
ରୋପୱେଟା ନା?
ଏବେ କୋଉଠି?
ରୋପୱେରେ ଠାକିଥିଲେ।
ଗୋଟେ ତ ଗଳି ପଇଲା ପୁରା।
ସେ ନା, ଏଠି ନୁହଁ।
ଏଠି ନୁହଁ, ତାମିଲନାଡୁ। ହଁ, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ।
ଡେଇଁ ପଇଲା।
ସେ ଡେଇଁ ପଇଲା ଡରିକିନା।
ଓ, ଡେଇଁ ପଡ଼ିଲେ?
ହଁ।
ଓ, ଛିଡ଼ିନି ତାହେଲେ?
ନାଇଁ, ଛିଡ଼ିନି, ଖରାପ ହେଇଗଲା। ସେ ଡରି ଡରିକିନା ଦି ଜଣ ଡେଇଁ ପଇଲେ। ଦେଖ, ଗୋଟେ ବାଘ ଅଛି, ଡାଇନୋସର। ଏଇଟା କ'ଣ କହନ୍ତି ଯୋଉଟା? ନା, ଡ୍ରାଗନ ଅଛି ଇଣ୍ଡର।
ଏଇଟା ଆମେ ବିଚ୍ଟା ଦେଖ, ଏଇଠୁ ଆରମ୍ଭ ବିଚ୍।
ହେଇଥିବ ନା।